ଡିସେମ୍ବର 1ରୁ ଭକ୍ତଙ୍କ ପାଇଁ ପରୀକ୍ଷାମୂଳକ ଭାବେ ଖୋଲିବ ଗୁଣ୍ଡିଚା ମନ୍ଦିର। ପ୍ରାୟ 6 ବର୍ଷ ପରେ ମହାପ୍ରଭୁଙ୍କ ଜନ୍ମବେଦୀ ଦେଖିବାର ସୌଭାଗ୍ୟ ପାଇବେ ଭକ୍ତ ଓ ଶ୍ରଦ୍ଧାଳୁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭକ୍ତମାନେ ଟିକେଟ୍ କରି ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ। ଭକ୍ତଙ୍କ ପାଇଁ ଟିକେଟ୍ ଦର 10 ଟଙ୍କା ରହିଛି। ତେବେ 5 ବର୍ଷରୁ କମ୍ ଓ 80 ବୟସରୁ ଅଧିକ ଓ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ପ୍ରବେଶ ନିଃଶୁଳ୍କ ରହିଛି। ପ୍ରତିଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭକ୍ତମାନେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିପାରିବେ। ଶୀତଦିନେ ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରର କିଛି ଉନ୍ନତିମୂଳକ କାର୍ଯ୍ୟ ବାକି ଥିବାରୁ ସିଂହଦ୍ୱାର ଦେଇ ଭକ୍ତମାନଙ୍କ ପ୍ରବେଶ ଓ ପ୍ରସ୍ଥାନ କରାଯାଇପାରିବ। ଭକ୍ତମାନଙ୍କ ଜୋତା ଓ ମୋବାଇଲ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଃଶୁଳ୍କ କରାଯାଇଛି। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ର୍ୟାମ୍ପ ବ୍ୟବସ୍ଥା କରାଯାଇଛି। ତ୍ରୁଟିଶୂନ୍ୟ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କରୋନା ମହାମାରୀ ପରଠାରୁ ବନ୍ଦ ହୋଇ ରହିଥିଲା ଗୁଣ୍ଡିଚା ମନ୍ଦିର।
ଶ୍ରୀଗୁଣ୍ଡିଚା ମନ୍ଦିର ପରିସରକୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ପ୍ରବେଶ ଉପରେ ବିଗତ ଦିନରେ ଆମେ ଚିନ୍ତା କରିଥିଲେ ଏବଂ ଗତ ପରିଚାଳନା କମିଟି ବୈଠକରେ ୟା ଉପରେ ଆଲୋଚନା କରାଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରକୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯେଭଳି ସୁନ୍ଦର ଭାବରେ ଦର୍ଶନ କରିପାରିବେ ତା ପାଇଁ ବ୍ୟବସ୍ଥା କରାଯାଉଛି। ଜିଲ୍ଲାପାଳ ମଧ୍ୟ ଆପଣଙ୍କୁ ସୂଚନା ଦେଇଛନ୍ତି। ଆଜି ଏ ସମ୍ବନ୍ଧରେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ସୁରକ୍ଷା ଅଧିକାରୀ ସମସ୍ତେ ଆମେ ଏବେ ପରିଦର୍ଶନ କରିଛେ। ଆଗାମୀ ଦିନରେ ଆମ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ମଧ୍ୟ ଆସିକି ଦେଖିବେ ଏବଂ ଆମକୁ ପରାମର୍ଶ ଦେବେ। ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରତ୍ୟହ ସକାଳ 6ଟାରୁ ଖୋଲାଯାଇ ସନ୍ଧ୍ୟା 6ଟା ଯାଏଁ, 6ଟା ସମୟରେ ବନ୍ଦ କରାଯିବ। ପାଖାପାଖି 12 ଘଣ୍ଟା ଖୋଲା ରହିବ। ସନ୍ଧ୍ୟା 6ଟା ବନ୍ଦ କଲା ମାନେ କିଛି ଗୋଟେ ଘଣ୍ଟା ପାଖାପାଖି ଶୋଧ କରାଯାଇକି ତାପରେ ପରବର୍ତ୍ତୀ ସମୟରେ ତାକୁ ବନ୍ଦ କରାଯିବ। ଏବଂ ଯୋଉ ଶୀତ ଦିନରେ ଅର୍ଥାତ୍ ନଭେମ୍ବର ମାସରୁ ଫେବୃଆରୀ ମାସ, ଏଇ 4 ମାସ ପର୍ଯ୍ୟନ୍ତ ଭକ୍ତଙ୍କ ପ୍ରବେଶ ଅପରାହ୍ନ 5ଟା ବା ସନ୍ଧ୍ୟା 5ଟା ବେଳେ ବନ୍ଦ କରାଯିବ। ଅନ୍ୟ ମାସ ମାନଙ୍କରେ ସକାଳ 6ଟାରୁ ସନ୍ଧ୍ୟା 6ଟା, ଶୀତ ଦିନରେ ବା ନଭେମ୍ବରରୁ ଫେବୃଆରୀ, ନଭେମ୍ବର ମାସରୁ ଫେବୃଆରୀ ମାସ ଭିତରେ ସନ୍ଧ୍ୟା 5ଟାରେ ବନ୍ଦ କରାଯିବ। ରଥଯାତ୍ରା ସମୟରେ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଭକ୍ତମାନଙ୍କ ପ୍ରବେଶ ବନ୍ଦ କରାଯିବ। ଯେଉଁମାନେ 5 ବର୍ଷରୁ କମ୍ କିମ୍ବା 80 ବର୍ଷରୁ ଯେଉଁମାନେ ବୟସାଧିକ୍ୟ ଭକ୍ତ ଶ୍ରଦ୍ଧାଳୁ ଆସିବେ କିମ୍ବା ଦିବ୍ୟାଙ୍ଗ ଭକ୍ତ ଆସିବେ, ତାଙ୍କ ପାଇଁ କୌଣସି ଟିକେଟର ଲାଗୁ ହେବ ନାହିଁ। ବାକିମାନଙ୍କ ପାଇଁ ମାତ୍ର 10 ଟଙ୍କାର ଆମେ ପ୍ରବେଶ ଫି ରଖିବୁ, କାରଣ ତତ୍ତ୍ୱାବଧାନ କରିବାକୁ ପଡ଼ିବ। ଏବଂ ସେଇ ଟିକେଟ କାଉଣ୍ଟର ବି ଇଲେକ୍ଟ୍ରୋନିକାଲି ହେବ, କୌଣସି ହାତ ଲେଖା ରସିଦ ହେବ ନାହିଁ। ତାକୁ କମ୍ପ୍ୟୁଟରରେ ଜେନେରେଟ୍ କରାଯିବ ଏବଂ ଏଠି କାଉଣ୍ଟର ମଧ୍ୟ କରାଯିବ। ଟିକେଟ ଯେଉଁମାନେ କିଣିକି ଯିବେ, ତ୍ରୁଟି ଶୂନ୍ୟ ଭାବରେ ଯେମିତି ଭକ୍ତମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ତା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ଯାହା ବି ବ୍ୟବସ୍ଥା କରିବା କଥା ଆମେ ତାକୁ କରୁଛୁ। ଏବେ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଆସିକି ଦେଖିବେ, ତାଙ୍କର ପ୍ରସ୍ତାବ ଅନୁସାରେ ଆମେ ଏଇଟା ଖୋଲିବା ପାଇଁ ଯାଉଛୁ।